ଆମେ ଯାଉଛୁ ସ୍କୁଲକୁ ଆଉ ସାଇ ତାର ବାହାରିକି ଗଲାଣି ଆଗରେ। ତ ଯାଉଛୁ ନେଇ ଦେଇକି ଆସିବୁ। ଆଡ଼କୁ ବୁଲେଇକି ଆଛୁ। ଆଉ ଆଉ ଜଲ୍ଦି आओ, आओ ना, टाइम हो गया है, जल्दी आओ। पूरा खुले ଯାଇକି ଆଇବ କି? ଧୀରେ ଧୀରେ, ଗାଡ଼ି ଆଉଛି, ଗାଡ଼ି ଆଉଛି, ରହିଯା। ତ ଲେଟ୍ ହେଇଗଲାଣି ଆଉ ସାଇକେଲରେ ବି ଯାଉଛୁ। ତ ଚାଲି ଚାଲିକି ମଜା ଲାଗୁଛି, ସକାଳୁ ମର୍ଣ୍ଣିଂ ୱାକ୍ ଭଳିଆ ଲାଗୁଛି। ବାକି ଟିକେ ଲେଟ୍ ହେଇଯାଉଛି ଗଲାବେଳେ ସାଇକେଲରେ। ପହଞ୍ଚିଗଲୁ ସ୍କୁଲରେ ଆଉ ସାଇ ମୋତେ ବେଗ୍ ଦେଇଦେଲା, କାଟିଲାଣି, ଏତେ ସବୁ ଜିନିଷ ଅଛି ଭିତରେ ବି। ତ ଯାଉଛି ଛାଡ଼ିକି ପଳେଇ ଆସିଥିଲିଣି। ଆଉ କପଡ଼ା ଆଜି ବହୁତ ସାରା ଧୋଇ ଦେଇଛି, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ ରୋଷେଇବାସ ବି ସାରି ସାରିଲିଣି ଆଉ ଏବେ ଯାଉଛି। ଆଜି ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଇଛି। ଆଜି 12:30ରେ ହେବ, ମାନେ କ'ଣ କି ଆଜି ସକାଳ ତ 6:20ରେ ଅପଲୋଡ଼ ହୁଏ, ଆଜି 12ଟା 12:30ରେ ପୋଷ୍ଟ କରିଛି। ଦେଖିବା କେମିତି ର୍ୟାଙ୍କ ଆସୁଛି। ତ ଏବେ ଯାଉଛି ସାଇକୁ ଆଣିବା ପାଇଁ, ତ ଚାଲନ୍ତୁ ଯିବା। ଆଉ ଭାବୁଛି ବାଟରେ ତ ପାର୍ଲରଟା ପଡ଼େ, ଯଦି ଟାଇମ୍ ହେବ ତ ଟିକେ ଆଇବ୍ରୋ ସେପ୍ ବି କରିବି। ଟିକେ ବହୁତ ବଡ଼ ହେଇଗଲାଣି। ସବୁବେଳେ ଘରେ କରିଦିଏ, ବାକି ଟିକେ ଅଲଗା ଅଲଗା, ମାନେ ବହୁତ ଦିନ ଯଦି ଗୋଟେ ଆସିଲେ ଟିକେ ଟିକେ ମିଷ୍ଟେକ୍ ହେଇଯାଏ। ତ ଯାଉଛି ଟିକେ ସେଭ୍ କରିବି ଯଦି ଟାଇମ୍ ହେବ। ତ ଆଉ 20 ମିନିଟ୍ ଅଛି, ତ ସେତିକି ଭିତରେ ଯଦି ଟାଇମ୍ ହେବ ତ ଆଇବ୍ରୋ ସେପ୍ କରିବି, ନହେଲେ ତ ସ୍କୁଲ ପଳେଇବି। ତ ଚାଲନ୍ତୁ ଯିବା। ବାହାରଟା ବହୁତ ଜୋରରେ ଖରା ହେଉଛି, ମାନେ ଦେଖା ହିଁ ଯାଉନି। ଚାଲନ୍ତୁ ଦେଖାଉଛି କେତେ ଜୋରରେ ଖରା ହେଉଛି। ଖରାରେ ତ କିଛି ତାର କିରଣ ଜଣା ପଡ଼ିବନି, ବାକି ଲାଇଟିଂଟା ଜାଣିପାରିବେ ଯଦି। ଖରା ଏତେ ଜୋରରେ ହେଉଛି ଯେ ମାନେ ଛତା ନେଇକି ଯିବାକୁ ପଡ଼ୁଛି। ଆଉ ଏଇଟା ଆମର କେମିତି ଛତା, ପୁରା ରଙ୍ଗୀନ ବାଲା ଛତା। ତ ଯାଉଛି ଧରିକି ଯାଇ ସାଇକୁ ଆଣିବି। ସାଇ ନଥିଲା ଜମା ବି ଭଲ ଲାଗୁନି, ଘରେ ଏକଲା ଏକଲା ଲାଗୁଛି, ବହୁତ ବୋରିଂ ଲାଗୁଛି। ପୁରା ବହୁତ କମ୍ ବାଟ ଅଛି, 50 ମିଟର ବି ନୁହେଁ ପାର୍ଲର, କିନ୍ତୁ ମୁଁ ଆସେନି। ଯିବରେ ବାପା, ମାନେ ମୁଁ ହ୍ୟାଣ୍ଡେଲ୍ ଧରିକି ସାଇକେଲ ଚଲେଇବି, ତମେ ଛତା ଧରିକି ରହିବ। ଦିଅ ଅମ୍ବ୍ରେଲା ଦେଇଦିଅ ମୋତେ। ପଳେଇବ ଧରିକି। ହାୟ ମାତ୍ର ଖରା।